ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି। ଆଜିର ରେସିପି ଆଳୁ ଟିକ୍କା। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଳୁ ଟିକ୍କା ବନେଇବା ପାଇଁ ଏଇସବୁ ସାମଗ୍ରୀ ନେଇଛି। ଦୁଇଟି ଆଳୁକୁ ମୁଁ ସିଝେଇକି ଚୋପା ଛଡ଼େଇ ନେଇଛି। 4 ପିସ୍ ବ୍ରେଡ଼୍ ନେଇଛି, କରି ପାଉଡ଼ର ନେଇଛି, କାଶ୍ମୀର ଚିଲି ନେଇଛି, ହଳଦୀ ପାଉଡ଼ର ନେଇଛି, ଜିରା ନେଇଛି, ଲୁଣ ନେଇଛି, ଅଳ୍ପ ଟିକେ କଞ୍ଚା ବାଦାମକୁ ନେଇଛି, ଅଳ୍ପ ଟିକେ ଗ୍ରୀନ୍ ମଟର ନେଇଛି, ଛୋଟ ଖଣ୍ଡେ ନଡ଼ିଆକୁ କାଟି ନେଇଛି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି, ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଛି, ଗୋଟେ ପିଆଜକୁ କାଟି ନେଇଛି।
ସନଫ୍ଲାୱାର ତେଲ ନେଇଛି।
ବ୍ରେଡ଼କୁ ଗୁଣ୍ଡ କରିନେବା।
ଏବେ ଗ୍ୟାସକୁ ଲଗେଇ ନେବା।
ଏବେ ତେଲ ଗରମ ହେବାକୁ ଛାଡ଼ିଦେବା।
ଆମର ତେଲ ଗରମ ହେଇସାରିଲାଣି। ଏବେ ବାଦାମକୁ ଛାଣି ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଏବେ ଆଳୁକୁ ଚକଟି ନେବା।
ଏବେ ଆମେ ତେଲ 2 ଚାମଚ ଦେଇନେବା। ୟାକୁ ଗରମ ହେବାକୁ ଛାଡ଼ିଦେବା।
ଆମର ତେଲ ଗରମ ହେଇସାରିଲାଣି। ଏବେ ଜିରା ଦେଇନେବା। ଏବେ କଞ୍ଚା ଲଙ୍କା ଦେଇନେବା। ଏବେ ପିଆଜକୁ ଦେଇନେବା।
ବ୍ରାଉନ୍ କଲର୍ ହେବା ଯାଏ ଛାଡ଼ିଦେବା। ପିଆଜ ଆମର ହେଇସାରିଲାଣି। ଏବେ ଅଦା ରସୁଣ ପେଷ୍ଟକୁ ଦେଇନେବା। ଏବେ ଆମେ କାଶ୍ମୀର ଚିଲି ଅଧା ଚାମଚ ଦେଇନେବା।
ଏବେ ହଳଦୀ ପାଉଡର ଅଧା ଚାମଚ ଦେଇନେବା।
ଏବେ ଆମେ କରି ପାଉଡ଼ର ଅଧା ଚାମଚ ଦେଇନେବା।
ଏବେ ଆଳୁକୁ ଦେଇନେବା।
ଏବେ ଗ୍ରୀନ୍ ମଟରକୁ ଦେଇନେବା। ଏବେ ନଡ଼ିଆକୁ ଦେଇନେବା। ଏବେ ବାଦାମକୁ ଦେଇନେବା। ଆଳୁ ମସଲା ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବା।
ଏବେ ଆଳୁକୁ ଏହିପରି ସବୁ ଗୋଲ କରିନେବା। ଆମେ ଏବେ ଆଳୁ ମସଲାକୁ ଏହିପରି ବ୍ରେଡରେ ଗୋଳେଇ ନେବା। ଏପରି ସବୁ କାଠିରେ ଗୋଳେଇ ନେବା। ଏବେ ଗ୍ୟାସକୁ ଲଗେଇ ନେବା। ତେଲ ଗରମ ହେବାକୁ ଛାଡ଼ିଦେବା। ଆମେ ଏହିପରି ସବୁ ଛାଣି ନେବା। ଆଳୁ ଟିକ୍କା ବ୍ରାଉନ୍ କଲର ହେବା ଯାଏ ଛାଡ଼ିଦେବା। ଆମର ଆଳୁ ଟିକ୍କା ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବା। ଆଳୁ ଟିକ୍କା ଆମର ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।